ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ, ଡାକ୍ତରଙ୍କ ଅବହେଳା ନେଇ ଅଭିଯୋଗ ଆଣିଲେ ପରିବାର। ପାପଡ଼ାହାଣ୍ଡି ବ୍ଲକ ପୋକନାଗୁଡ଼ା କାଜୁ ବାଡ଼ ନିକଟରେ ଲାଇବନ ମୁଦୁଲିଙ୍କ ଦୁର୍ଘଟଣା ହୋଇଥିଲା। ଆହତ ଅବସ୍ଥାରେ ତାଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏକ ବାଇକ୍ରେ ଲାଇବନ ଓ ଧନିଆ ହରିଜନ ଖୁଡ଼ିଗୁଡ଼ା ଗ୍ରାମରୁ ମୈଦଲପୁର ଆସିବା ସମୟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଲାଇବାନ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଜାଣିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଏକ ଅଟୋ ଯୋଗେ ଦିନ 11 ଘଣ୍ଟା ସମୟରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅପରାହ୍ନ 3ଟା ବେଳକୁ ଲାଇବାନର ମୃତ୍ୟୁ ହୋଇଥିବା ଖବର ଡାକ୍ତର ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟରତ ଡାକ୍ତରଙ୍କ ଚିକିତ୍ସାରେ ଅବହେଳାକୁ ଦାୟୀ କରି ଶବକୁ ଅନ୍ତ ବିଭାଗରେ ପକାଇ ରଖିଛନ୍ତି।
ପାପଡ଼ାହାଣ୍ଡି ମେଡ଼ିକାଲ ଗଲେ ଭାଇ ଜଣେ ସକାଳେ ମଇଦଲପୁର ଆସୁଥିଲା ଗାଡ଼ି ଦେଇକିରି। ଆଇଲା ବେଳକୁ ନେଇ ସେ ଟର୍ନିଂ ଅଛି, ସେ କାଜୁ ବଗିଚା ପକନାଗୁଡ଼ା, ସେଠି ନେଇକି ପଡ଼ିଗଲା। ପଡ଼ିଗଲାରୁ ଆମେ ଏଠି ଆଣିଲୁ ହସ୍ପିଟାଲରେ ମଇଦଲ ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡି ଆଣିଲା ପରେ ନେଇକି ଆଣିକିରି କଲୁ ଟ୍ରିଟମେଣ୍ଟ। କଲାରୁ ନେଇକି ଡକ୍ଟର କାଲି ବ୍ଲଡ଼ ଫ୍ଲଡ଼ କ'ଣ ଟିକେ ଟେଷ୍ଟ କଲା, ଆରେ ଠିକ୍ ଅଛି ବୋଲି କହିଲା। କହିଲାରୁ ଆମ ପୁତୁରାକୁ ଛାଡ଼ିକିରି ଗଲି। ଗଲାରୁ ନେଇକି ଡକ୍ଟର କେ ଦେଖା ଦେଖି କଲାନି, ଆମର ଭାଇ ଏକ୍ସପାର୍ଟ କଲା। ଡକ୍ଟର ଗଲା, ଆମର ଭାଇ ଏକ୍ସପାର୍ଟ କଲା।
ଯାହାଦ୍ୱାରା ଅନ୍ୟାନ୍ୟ ରୋଗୀମାନେ ହଇରାଣ ହେଉଛନ୍ତି। ଚିକିତ୍ସାଳୟରୁ ଡିସଚାର୍ଜ ହୋଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ଦେଖାଦେଇଛି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ପରିବାରଙ୍କୁ ବୁଝାସୁଝା କରିବା ସହ ଶବ ଉଠାଇବା ଲାଗି କହିବା ପରେ ବି ଲୋକେ ବୁଝିନଥିଲେ। ଡାକ୍ତର ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ପରିବାର ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।